ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ଆଉ ଥରେ ଭକ୍ତିଭରା ମୁଣ୍ଡିଆ ମାରିବି ଭଜନ ଓଙ୍କାରର ଅମୃତମୟ ପରିବେଶ ଭିତରୁ। ଆପଣମାନଙ୍କ ପାଇଁ ନେଇଯିବି ଆପଣମାନଙ୍କୁ ପରବର୍ତ୍ତୀ ଭଜନ ମାଧ୍ୟମରେ କିଛି ପୁରାତନ ରଚନାରୁ ପୁରାତନ ସଙ୍ଗୀତ। ମନେ ପଡ଼େ ସେଇ ଦ୍ୱାପର ଯୁଗ, ମନେ ପଡ଼େ ସେ କଦମ୍ବ ବନ। ସେଦିନ କଦମ୍ବ ବନରୁ ଶୁଭୁଥିଲା ମୋହନ ବଂଶୀ। ସେଇ ବଂଶୀ, ଯୋଉ ବଂଶୀ ବନ୍ଧା ଥିଲା ଦିନେ ସାତୋଟି ସୁରରେ, ସେଇ ବଂଶୀ ଯୋଉ ବଂଶୀକୁ ଶୁଣିବା ପାଇଁ ଗୋପପୁରର ଗୋପାଙ୍ଗନା ମାନେ ହେଉଥିଲେ ଚଳଚଞ୍ଚଳ, ରାଧିକା ରାଣୀ ବି ହେଇ ଉଠୁଥିଲେ ଅନେକ ମାତ୍ରାରେ ବ୍ୟାକୁଳ। ପକ୍ଷୀ କାକଳିର ଶବ୍ଦ ସେଦିନ କାହିଁକି ବେଶ ଭଲ ଭାବରେ ଚମତ୍କୃତ ଭାବରେ ଶୁଭୁଥିଲା ସମସ୍ତଙ୍କୁ, ନିନାଦିତ ହେଉଥିଲା ଗଗନ ପବନ। ଫୁଲଗୁଡ଼ିକ ବେଶ ଭଲ ଭାବରେ ଫୁଟିଥିଲେ ଆଉ ଯମୁନାର ଜଳ ଶିଥିଳ ହୋଇ କୁଳୁକୁଳୁ ନାଦ କରି ବହି ଚାଲିଥିଲା ସୁମଧୁର ସଙ୍ଗୀତ ଗାଇ। ଠିକ ସେତିକି ବେଳେ ମାନମୟୀ ରାଧା ବୃନ୍ଦାବନ ଲାଲା ଶ୍ରୀକୃଷ୍ଣଙ୍କ ହାତରୁ ଛଡ଼େଇ ନେଲେ ମୋହନ ବଂଶୀକୁ ଆଉ ବ୍ୟାକୁଳ ହୋଇ ମାଗି ଉଠୁଥିଲେ ସେଇ ମୋହନ ବଂଶୀକୁ ନନ୍ଦ ସୁତ କଳା କହ୍ନେଇ ରାଧିକା ରାଣୀଙ୍କ ହାତରୁ। ଆସନ୍ତୁ ଶୁଣିବା ଏମିତି ଏକ ସୁନ୍ଦର ଭାବ, ଦ୍ୱାପର ଯୁଗର ଗୀତ, କଦମ୍ବ ବନର ଗୀତ, ନନ୍ଦଲାଲାଙ୍କର ସୁମଧୁର ଭାବ। ଜୟ ଶ୍ରୀ ରାଧେ, ଜୟ ଶ୍ରୀକୃଷ୍ଣ। କଦମ୍ବର ତଳେ ଶୟନର ବେଳେ ବଂଶୀ ସମସ୍ଥାନେ ସର୍ବଗୋପୀମାନେ ନିରାଳି ଗଲେ, ବଂଶୀ ମୋରିଲେ ଚୋରାଇ। ଦିଅ ରାଧେ, ମୋ ବଂଶୀ ମତେ ଫେରେଇ ଦିଅ। ଗୋ ରାଧେ, ବଂଶୀଟି ଆମର ଦିଅ। ଗୋ ରାଧେ, ବଂଶୀଟି ଆମର ଦିଅ। ହସ୍ତର କଙ୍କଣ ଗଳାର ହାର, ହସ୍ତର କଙ୍କଣ ଗଳାର ହାର, ଯାହା ଇଚ୍ଛା ତାହା ନିଅ ଗୋ ରାଧେ, ମୋ ବଂଶୀଟିକୁ ମତେ ଦିଅ।
ମୋ ମୋହନ ବଂଶୀକୁ ମୋ ହାତରେ ଦିଅ, ଦିଅ ମା ରାଧେ, ମୋ ବଂଶୀ ମତେ ଫେରେଇ ଦିଅ। ପ୍ରେମ ସେ ବୋଲିଏ ହରି ହରି ବୋଲ। ଅତି ଯତନରେ ବଂଶୀ ଗଢ଼ାଇଲେ ସୁନାର ବେଣ୍ଟ ଲଗାଇ, ଅତି ଯତନରେ ବଂଶୀ ଗଢ଼ାଇଲେ ସୁନାର ବେଣ୍ଟ ଲଗାଇ, କେ ଯାଇ କହିବ, କେ ଯାଇ କହିବ ମାତାଙ୍କ ଛାମୁରେ ବଂଶୀ ମୋ ନେଲ ଚୋରାଇ ଗୋ ରାଧେ, ମୋ ବଂଶୀଟିକୁ ମତେ ଦିଅ ଗୋ ରାଧେ, ବଂଶୀଟି ଆମର ଦିଅ। ହସ୍ତର କଙ୍କଣ କଳା ରତ୍ନହାର, ହସ୍ତର କଙ୍କଣ କଳା ରତ୍ନହାର, ଯାହା ଇଚ୍ଛା ତାହା ନିଅ ଗୋ ରାଧେ, ମୋ ବଂଶୀଟିକୁ ମତେ ଦିଅ ଗୋ ରାଧେ, ବଂଶୀଟି ଆମର ଦିଅ ଗୋ ରାଧେ, ବଂଶୀଟି ଆମର ଦିଅ, ବଂଶୀଟି ଆମର ଦିଅ ଗୋ ରାଧେ, ଗୋ ରାଧେ, ଗୋ ରାଧେ, ମୋ ବଂଶୀଟିକୁ ମତେ ଦିଅ। ଜୟ ଶ୍ରୀ ରାଧେ।